ବ୍ୟାସନଗର ପୌର ପରିଷଦରେ 25 ନମ୍ବର ୱାର୍ଡ ଗାନ୍ଧୀନଗର କୁଷ୍ଠ ବସ୍ତିରେ ଦୀର୍ଘ 10 ମାସ ହେବ ଭତ୍ତା ଟଙ୍କା ନ ପାଇ ଖାଦ୍ୟ ଅଭାବରୁ ଜୀବନ ମୃତ୍ୟୁ ସହ ନଳକୂପ ତଳେ ବସି ମୃତ୍ୟୁ ସହ ସଂଗ୍ରାମ କରୁଛି 75 ବର୍ଷୀୟ ବୃଦ୍ଧା ମାଉସୀ ଚମ୍ପାବତୀ ବେହେରା। ସେ ନିଜର ଭତ୍ତା ଟଙ୍କା ନେବା ପାଇଁ ବ୍ୟାଙ୍କ କିମ୍ବା ମ୍ୟୁନିସିପାଲିଟି ଅଫିସକୁ ଯାଇପାରୁନାହାନ୍ତି। ତାଙ୍କର କେହି ନଥିବାରୁ ବ୍ୟାଙ୍କ କିମ୍ବା ମ୍ୟୁନିସିପାଲିଟି ଅଫିସ ଯାଇ ଟଙ୍କା ଉଠାଇ ଆଣିଦେଇ ପାରୁନାହାନ୍ତି। ଏଥିପ୍ରତି ବ୍ୟାସନଗର ନିର୍ବାହୀ ଅଧିକାରୀ ଧ୍ୟାନ ଦେଇ କିପରି ପ୍ରତି ମାସରେ ଚମ୍ପା ମାଉସୀଙ୍କୁ ତାଙ୍କର ଭତ୍ତା ଟଙ୍କା ତାଙ୍କର ଘର ପାଖରେ ଦିଆଯାଉ ଓ ବୃଦ୍ଧା ମାଉସୀଙ୍କୁ ଥଇଥାନ କରାଯାଉ, ତାହେଲେ ନିଶ୍ଚିତ ରୂପେ ମୃତ୍ୟୁ ମୁଖରୁ ବଞ୍ଚି ପାରନ୍ତେ ବୋଲି ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ସଂଗଠନର ସମାଜସେବୀ ରାଜେଶ ରାଉତ, ମନୋଜ ଦାସ, ବିଶ୍ୱଜିତ ଦାସ ଦାବି କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।